ଏତିକି ଏଇଟା ଗୋଟେ ଆର୍କ ହେଇଛି ନା।
ଏବେ ଆମେ ସରିଲା ବାବା, ଯିବା ନେକ୍ସଟ। ନେକ୍ସଟ କୋଉଠି ଯିବା? Sea beach. Okay, ଚାଲ। ଆମେ ବ୍ୟାକ୍ ପ୍ୟାକ୍ କରିସାରିଲୁ। ଏବେ ଆମେ ଫେରିବୁ ନାଇଟ୍ କ୍ୟାମ୍ପରୁ, ଆଉ ତାପରେ ଆମେ ପୁଣି ଯିବୁ ସେ ସି ବିଚ୍ ଗୋଟେ।
ଏଇଟା କାଲି ବନ୍ଦ ଥିଲା, ଏବେ ବନ୍ଦ ଅଛି।
ଆମେରିକାର ଗାଁଟା ଏଇଭଳିଆ ଟାଇପ୍ର ଦେଖିବାକୁ ମିଳେ। ଆଉ ମାନେ ସହରରୁ ଟିକେ ଦୂରରେ ଆଉ ଉନ୍ନତ ଲାଗୁଛି, କିନ୍ତୁ ମାନେ ଏଇଟା ତାଙ୍କର ଗାଁ ଟାଇପ୍ର ଲୋକେସନ୍। ଆଉ ଏଠି ସବୁ ତାଙ୍କର ଚାଷବାସ, ଫାର୍ମିଂ ସବୁ ଏଇ ଏରିଆରେ ହୁଏ। ଦେଖିପାରୁଥିବେ, ଏଇଭଳିଆ ତାଙ୍କର ଘର ସବୁ, ଏଇଭଳିଆ ତାଙ୍କର ଘର।
ଏଇଟାକୁ ସେମାନେ କୁହନ୍ତି କଣ୍ଟ୍ରି ଲାଇଫ୍।
ହଁ, କଣ୍ଟ୍ରି ଲାଇଫ୍ କୁହନ୍ତି ନା?
ଆଉ ଏଇଠି ଲୋକ ସେମାନେ ରହିବା ଚାହାନ୍ତି, ନିଜେ ଇଚ୍ଛାରେ ସେମାନେ ଚାହାନ୍ତି। ସେମାନେ ଆମେରିକାର ସେ ଫାଷ୍ଟ ଲାଇଫକୁ ଇଗ୍ନୋର କରିକି ଏଇଠି ତାଙ୍କର ପୁରା ଆଚ୍ଛା ଖାସା ଘର ବନେଇକି ଚାଷବାସରେ ରହିକି ରୁହନ୍ତି।
ଚାଷ। ହଁ।
ସୋ ଦେ ଲଭ୍ ଇଟ୍. ଟିକେ ପିସଫୁଲ ଲାଇଫ୍ ରହିବ, ଆଲୋନ୍ ରହିବେ ଟାଇପ୍ର। ଯଦି ଘର ଦେଖିବେ, ତାଙ୍କର ବହୁତ ସୁନ୍ଦର ସୁନ୍ଦର ଘର ଅଛି।
ହଁ, ଘରଟା ସୁନ୍ଦର ସୁନ୍ଦର।
ଆଉ ସେମାନେ ନିଜେ ହିଁ ସବୁ ଜିନିଷ ତିଆରି କରିକି ଘର ବନାନ୍ତି।
ହଁ।
ଏମିତି ଆପାର୍ଟମେଣ୍ଟ ଗୁଡ଼ା ନୁହେଁ ତାଙ୍କର।
ହଁ, ଆମ ପଞ୍ଚାୟତ ଏରିଆ ଭଳିଆ ଘର, ମଝିରେ ମଝିରେ ଘର।
ପାହାଡ଼ ଉପରେ ଘର ଅଛି।
ପାହାଡ଼ ଉପରେ ଘର। ଆଉ ଆଙ୍କର ତ ଅଧିକ ମାନେ ଡେନ୍ସିଟି ନାହିଁ, ମାନେ ଟିକେ ଡିଷ୍ଟାନ୍ସରେ ତାଙ୍କର ସବୁ ଘର ସବୁ ଥାଏ।
ହଁ, ଇଏ ମାନେ ତାଙ୍କ ଫାର୍ମ ୱାର୍ମ କରିଦିଅନ୍ତି ଆଉ ରାଞ୍ଚ କରିଦିଅନ୍ତି, ଆଉ ଏଇ ସବୁ ଜିନିଷ ନେଇକି ଯାଇକି ସହରରେ ବିକି ଦିଅନ୍ତି ହୋଲସେଲରେ।
ହଁ, ଇଏ ସବୁ ଫାର୍ମ। ହଁ। ବିକି ଦିଅନ୍ତି। ହଁ, ମାନେ ତାଙ୍କର ମାନେ ଆସିକି ଅଟୋମେଟିକ ତାଙ୍କର କନେକ୍ସନ ମାନେ ନେଇଯାଆନ୍ତି ନା ଏମିତି?
ହଁ, କଣଟା?
ମାନେ ଯେ ତାଙ୍କର ଯୋଉ ଯାହା ବି ଚାଷ କରୁଛନ୍ତି, ଆଉ ସେଇଟା ମୁଁ କହିବା କଥା କି ସେମାନେ ଡାଇରେକ୍ଟ ବିକନ୍ତି, ମାନେ କେମିତି କଣ୍ଟାକ୍ଟ କେମିତି କରନ୍ତି ସେ?
ହଁ। ହଁ, ତାଙ୍କର ସେ ଲୋକମାନେ ଅଛନ୍ତି ସେଠି। ଆଉ ଏଇଟା ହେଲା ତାଙ୍କର ବହୁତ ବର୍ଷରୁ ତାଙ୍କର ପ୍ରିଭିୟସ୍ ଜେନେରେସନ ଆଉ ଏସବୁ ସମସ୍ତେ ମିଶିକି ତାଙ୍କର କରୁଥାନ୍ତି।
ହଁ,
କାଇଣ୍ଡ ଅଫ୍ ସେମାନେ ତାଙ୍କର ବିଜନେସ୍ ଏଇଟା ଆଉ ଇନଷ୍ଟେଡ୍ ଅଫ୍ ଜବ୍ ଆଉ ଫାଷ୍ଟ ଲାଇଫ୍ ଛାଡ଼ିକି ସେମାନେ ତାଙ୍କର ବିଜନେସ୍ ସେଇଠୁ ଷ୍ଟାର୍ଟ କରନ୍ତି।
ବିଜନେସଟା। ହୁଁ।
ଏବେ ତାଙ୍କ ପିଲାମାନେ ଯଦି କିଛି କରିଲେ, ଚାକିରି ବାକିରି କଲେ ତ ସହର ଯିବେ, ନହେଲେ ଏଇଠି କଣ୍ଟିନ୍ୟୁ କରିବେ ସେଇ ବିଜନେସଟାକୁ।
ସହର ଯିବେ, ନହେଲେ ଏଇଠି କଣ୍ଟିନ୍ୟୁ କରିବେ ତାଙ୍କ ବିଜନେସ୍।
ଆଉ ତାଙ୍କର ସବୁ କଣ୍ଟାକ୍ଟ ଫଣ୍ଟାକ୍ଟ ସବୁ ଅଲରେଡି ତିଆରି ହେଇଛି, ତ ସବୁ ଅଛି ସହରରେ କଣ୍ଟାକ୍ଟ ଏକା ସହିତ ସେମାନେ ତାଙ୍କର ସିପିଂ ଆଉ ଏସବୁ କରିଦିଅନ୍ତି।
ହୁଁ। ହୁଁ। ମାନେ କେତେ ମାନେ ଲାଗୁଛି ଦେଖ, ତାଙ୍କ ଗାଁଟା ବି ମାନେ ଗାଁ ଯୋଉ କଣ୍ଟ୍ରି ଯାକ ଦେଖ, କେତେ ସୁନ୍ଦର ସୁନ୍ଦର, ମାନେ ସେ କେତେ ନିଟ୍ ଆଣ୍ଡ କ୍ଲିନ୍ ରହୁଛନ୍ତି କେତେ।
ଆଉ ତାଙ୍କ ପାଖରେ ଗାଡ଼ି ଦେଖିବ, ପୁରା ବଡ଼ ବଡ଼ ଟ୍ରକ୍ ଥିବ।
ହଁ, ବଡ଼ ବଡ଼ ଟ୍ରକ୍, ହଁ।
ସେ ସବୁ।
ଯେମିତି ଆମ ମାନେ ଗାଁକୁ ବି ଭିଲେଜକୁ ଯିବ ଯେତେ ଦେଖିବ ନିହାତି ଟ୍ରକ୍ ଟ୍ରାକ୍ଟରଟେ
ହଁ,
In a quarter mile, turn right.
ଯାଇଥିବ ଏଠି।
ସବୁ କଣ୍ଟେନର ଗୁଡ଼ା।
ଗାଁରେ ଯୋଉ ରହୁଛନ୍ତି, ତାଙ୍କ ଛୁଆମାନଙ୍କର ଏଜୁକେସନଟା କେମିତି କଣ?
ସେମିତି ସ୍କୁଲ ଅଛି ସବୁ, ଗୋଟେ ଗୋଟେ ସିଟିରେ ଗୋଟେ ଗୋଟେ ସ୍କୁଲ ଅଛି। ଏଇ ଗାଁରେ ଗୋଟେ ଗୋଟେ ସ୍କୁଲ ଅଛି। ଏଇ ସ୍କୁଲ ଏରିଆ ଏଇଟା। ତ ଏଇଠି, ହଁ, ତ ଏଇଠି ପାଖାପାଖି ଯେତେ ବି ଲୋକ ଥିବେ ସବୁ ଆସିବେ ଏଇଠି।
ଏଇଟା ସ୍କୁଲ ଏରିଆ।
Turn left to stay on Castro Boulevard.
ଆଉ ୟାଙ୍କ ବସ୍ Facility ବି ଅଛି ନା।
ଅଛି ବସ୍ ଫେସିଲିଟି। ହଁ।
ହଁ, ତ ବସ୍ ଆସେ, ସେମାନଙ୍କୁ ନେଇକି ଯାଉଥିବ।
ଟ୍ରକ୍ ଆଉ ଚାଷ ମାନେ ଦେଖନ୍ତୁ, ମାନେ ତାଙ୍କର ଚାଷ ଜମିଗୁଡ଼ା ମାନେ କେତେ ବଡ଼ ବଡ଼।
ବାଁ ପଟେ ଘରେ ଅଛି,
ଗାଁ ବାଁ ପଟା ଘର।
ଘର ତାଙ୍କର, ଆଉ ଡାଁ ପଟେ ଦେଖ, ଏବେ ଦେଖିବ,
ହଁ। ଦେଖ ଚାଷ କେମିତି ମାନେ ହଁ, ଦେଖ ବାପ, ଚାଷ କୁହାଯାଏ ଏଇଟା।
ଏବେ ଆସିବ।
ତାର ପୁଣି ବହୁତ କମ ଲୋକ, ଆଙ୍କର ମ୍ୟାନ୍ ପାୱାର ବହୁତ କମ ଲୋକରେ ମାନେ ଚାଷ କରନ୍ତି, ନୁହଁ କି?
ହଁ,
ଦେଖୁନି ବାବା, ଚାଷ ଏଇମାନଙ୍କୁ କୁହାଯାଏ, ମାନେ ପୁରା କେତେ ମାନେ ଶହ ଶହ ଏକର ଏକର ଜାଗା ଚାଷ। ଏଟା କି ନାଁ କଣ ଏଟା?
ମଣ୍ଟ୍ରେ ବେ, ମଣ୍ଟରେ।
ଏପଟା ସି ବିଚ୍ ନୁହେଁ କି?
ଏପଟେ ସି ବିଚ୍।
ଏବେ ଆମେ ପହଞ୍ଚିଲୁ ଟେଷ୍ଟ ଅଫ୍ ଇଣ୍ଡିଆ। ଆମେ ଏଠି ଟିକେ ହାଲକା ଲଞ୍ଚ କରିକି ତାପରେ ସି ବିଚ୍ ବୁଲିବାକୁ ଯିବୁ। ଦେଖିପାରୁଥିବେ, ଏଇଟା ପୁରା ମାନେ ପାହାଡ଼ର ଉପରେ। ତାପରେ ସେଇ ସାଇଡ଼ଟା ହେଉଛି ସି ବିଚ୍ ଆରମ୍ଭ ହବ।
Like it.
Yeah.
Yeah!
You. Papa, can you carry me?
No. Oh yeah, I'll carry you. Don't see, this is we will go here only. ଆଜ୍ଞା, ଟେଷ୍ଟ ଅଫ୍ ଇଣ୍ଡିଆ କ୍ଲୋଜ୍ ଥିଲା ପ୍ରାୟ, ଆମେ ଜାଣିନଥିଲୁ, ପଳେଇ ଆସିଥିଲୁ। ତେଣୁକରି ଆମେ ଏବେ ଆଜି ଯେହେତୁ ସାଟରଡେ, ଭେଜିଟେରିଆନ୍ ଆମେ ଖାଇବା ପାଇଁ ଆଜି ଭେଜିଟେରିଆନ୍ ମାନେ ଭେଜ୍ ଖାଇବୁ ନାହିଁ, ଭେଜ୍ ଖାଇବୁ। ତେଣୁକରି ତା ପାଖରେ ଥିଲା ଗୋଟେ ଜୁଲିଆସ୍ ଭେଜିଟେରିଆନ୍ ରେଷ୍ଟୁରାଣ୍ଟ, ଆମେ ସେଇଠିକି ଯାଉଛୁ, ଚେଷ୍ଟା କରୁଛୁ, ଦେଖୁଛୁ କ'ଣ ଅଛି ସେଠି ଖାଇବା ପାଇଁ।
Then I went back to vegetarian.
order କରିସାରିଲଣି?
ହଁ, ଦେଇ ସାରିଲିଣି ପିଜ୍ଜା।
ପିଜା?
ଇଣ୍ଡିଆନ ଖାଇବାକୁ ଆସିଥିଲୁ, ବଟ୍ ମିଳିଲା ଆଉ।
ହଉ, ଆସୁ ଆସୁ ଖାଇବା, ଦେଖିବା କ'ଣ କ'ଣ ଅର୍ଡର କରିଛୁ।
ଏଇଟା ହେଲା ଜୁଲିଆସ୍ Indian vegetarian restaurant.
ଏ ଭେଜିଟେରିଆନରେ ଚିକେନ ବି ଅଛି।
ଭେଜିଟେରିଆନ୍ ଚିକେନ୍ flavour ନା?
Chicken, bacon ସବୁ ଅଛି, ଏଗ୍ସ।
Excuse me, can you check this? Thank you.
ତମର କ'ଣଟା? କାଲିଫର୍ଣ୍ଣିଆ?
ଏଇଟା ହେଲା ବିୟଙ୍କୋ, ଏଇଟା ବିୟଙ୍କୋ, ଏଇଟା ହେଲା କ୍ୟାଲିଫୋର୍ନିଆ।
ଏଇଟା
ଏଇଟା ହେଲା କାଲିଫର୍ଣ୍ଣିଆ, ତ ଖାଲି ପତର। ଆଉ
ଦିଟା ଗୋଟେ ଗୋଟେ ପିସ୍ ସମସ୍ତେ।
ଖାଇବା ବଢ଼ିଆ ହେଇଛି ନା?
ହଁ, ବଢ଼ିଆ ଅଛି।
ତାହେଲେ ଭଲ ହେଇନି ଚିନୁ? How is it?
ସମସ୍ତେ ଭଲ ହେଇଛି ଖାଇବା। What do you like?
ହେଇଛନ୍ତି କେମିତି?
ହଁ ପରା, ପିକନିକ୍।
ଏବେ ଆମେ ପହଞ୍ଚିଲୁ ମଣ୍ଟିନେରୀ ସି ବିଚ୍ର ପାଖାପାଖି। ଲଭର୍ସ ପଏଣ୍ଟ କୁହାଯାଏ ଏଇ ଜାଗାଟାକୁ। ଆଉ ଆପଣ ଏଇଟା ଜାଣିଥିବେ ଯେ ଏଇଟା ଗୋଟେ ମାନେ ପୁରା କୋଷ୍ଟାଲ ଏରିଆ, ପୁରା ଟୋଟାଲ ଆପଣ ଦେଖିବେ ଏଇଟା ବେ ଏରିଆର ପୁରା ସାଇଡ଼ରେ ପୁରା ସିଟା। ଆଉ ଏଇଟା କୁହନ୍ତି ଲଭର୍ସ ପଏଣ୍ଟ। ଆଉ ସେଠିକି ଆମେ ଯିବୁ ଆଉ ସେଠି ଟିକେ ସି ବିଚ୍ରେ ମଜା କରିବା। ଚାଲନ୍ତୁ। ଏବେ ଦେଖିପାରୁଥିବେ ଏଇଟା ଯେଉଁ ଲଭର୍ସ ପଏଣ୍ଟ କ'ଣ ପାଇଁ କୁହାଯାଏ। ଦେଖନ୍ତୁ କେତେ ସୁନ୍ଦର ଏଇ ସି ବିଚ୍ଟି। ମିସ୍ କରିହେବନି, ମାନେ ଏମିତି ଯେତେ ସୁନ୍ଦର ଜାଗା କେବେ ମିସ୍ ହାଇ।
କ୍ୟାମେରା ବେଶୀ
ହଁ, ମିସ୍ କରିବେନି, ଏତେ ସୁନ୍ଦର ଜାଗା।
ନାଇଁ, ରୁହ ରୁହ, ମମି ଯାଆନ୍ତୁ। ହୁଁ, ସାବାସ।
ନା,
ବନ୍ଦ କରିଦେବି।
ବନ୍ଦ କରିଦେ। ଏଇଟା ହେଲା ସେ ପାହାଡ଼ଟା ଯୋଉଟା ସିପ୍ରା କହୁଥିଲେ।
ଏ ପାହାଡ଼ ସାଇଡ଼ରେ, ହଁ, ଏଇଟା ସାଇଡ୍।
ହଁ, ସାଇଡରେ ପାଣି, ଏଇଟା ସାଇଡରେ ପାଣି, ପାହାଡ଼।
ହଁ,
17 ମାଇଲ ଡ୍ରାଇଭ୍। ଏବେ ସିପ୍ରା କହୁଥିବ, ଦେଖ ମମି, ଏଇଟା ହେଲା 17 ମାଇଲ ଡ୍ରାଇଭ୍। ଏଇ ବାଁ ପଟେ ଦେଖ ପାହାଡ଼, ଡାହାଁ ପଟେ ପାଣି। ବାବା ଦେଖିଛ? ବାପା ଶୋଇ ପଡ଼ିଲୁ କଣ?
ଇଏ ଦେଖିଛ ନା ଏଠି କେମିତି ଦେଖାଯାଉଛି ସେଇଟା?
ଭିଡ଼ିଓଟା ଶୁଣା କରିକି ରଖ, ସିପ୍ରାକୁ ଶୁଣେଇବ।
ଏଇଟା ସିପ୍ରା ଦେଖେଇଦେଲୁ ନା, ସେ ମତେ ଗାଳି କରିବ। ଏଇ ଦେଖ କେତେ ସୁନ୍ଦର ଏଇଠି ବାଁ ପଟେ ଦେଖ। ଓହୋ,
ଏତେ ଛାଡ଼ିଗଲା,
ହେଇଛି ରେ।
କଣ କରିବି ଆଉ, ସବୁ ଦେଖିବାକୁ ପଡ଼ିବ।
ଭାଇ, ଏଇଟା ଦେଖ କେତେ ମାନେ ଜଙ୍ଗଲଟା କେମିତି ଅଛି। ଏଇଟା ହେଲା ସିନିକ
ଭାଇ ଖାଲି ସିଧା ଉଠେଇନି କରିକି ଉଠା।
ଆରେ କରେ କେତେ ଉଠିକି।
କେମିତି। ହଁ,
କି ସୁନ୍ଦର ଆମ ମାଳମାଳ ଘର ପାହାଡ଼ ଉପରେ।
ମାଇଲ ଡ୍ରାଇଭଟା କ'ଣ? ଏଇଟା ହେଲା ସିନିକ୍ ଡ୍ରାଇଭ୍।
ଖାଲି ଡ୍ରାଇଭ୍।
ଓହୋ, ଏଇଟା ଖାଲି ଡ୍ରାଇଭ୍ କରିବ, କିନ୍ତୁ ସାଇଡରେ ଏପଟରେ ମାନେ ରହିଲା ସି ବି, ସେପଟେ ରହିଲା ତମର ପାହାଡ଼ର ସୌନ୍ଦର୍ଯ୍ୟତାଟା।
ହଁ, ଏଇଟା ଡ୍ରାଇଭ୍, ସିନିକ୍ ଡ୍ରାଇଭ୍। ହଁ, ଆଉ ପାଗଟା ବି ଭଲ ହେଇଛି
ହୁଁ ହୁଁ
ଏବେ ପୁରା, ମାନେ ପାଗଟା ଏମିତି ହେଇଛି କି ହିଲ୍ ଷ୍ଟେସନ ପୁରା ଲାଗୁଛି।
ଓ ପାଗଳ, ହଁ।
ଏ ଦେଖ ବାପଟେ।
ବାସ୍ ବାସ୍, ହଁ। ଆରେ ଖାସିୟତ ହେଲା ଏଇଟା ଆଉ।
ସେ ପୁରା ଖୋବି ଚାଲିଛି।
ହୁଁ,
ଗୋଟେ ଗାଡ଼ି, ତା ଗାଡ଼ି ଭିତରେ ଆଉ ଦିଟା ଗାଡ଼ି ଅଛି।
ହୁଁ, ଆହୁରି ଅଛି, କିଛି ବି ଅଛି।
ଚାରିଟା।
ଓ ଦେଖିଛ ନା?
ଓ,
ବାପ, ଏପଟେ ଦେଖ, ଏପଟେ ଆସୁନି, ଦେଖି ହଉନି।
ଏଇଟା ଦେଖ, ଫ୍ରି ଷ୍ଟେଟ୍
ଫ୍ରି ଷ୍ଟେଟ୍ ପାର୍କ ମାନେ?
ମାନେ କିଛି ଫିସ୍ ନାହିଁ।
ଓ, free state, okay.
No, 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 no. Don't go, don't go, don't go. Yeah, stay here.
Wait, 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 it will come.
କୋଉଠି ଆର ଲେଖା ହେଇଛି?
ମୁଁ କହୁଛି ଏଇ ଆର୍ଚଟା।
ଆଜିର ବ୍ଲଗ୍ଟି ଏହିପରି ଥିଲା। ମୁଁ ଆଶା କରେ ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।